ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀଙ୍କୁ ପେନ୍ସନ୍ ପ୍ରସଙ୍ଗ 15ରେ ପୂର୍ଣ୍ଣାଙ୍ଗ ଶୁଣାଣି। ଅନୁଦାନପ୍ରାପ୍ତ ସ୍କୁଲ ଓ କଲେଜର ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ ସପକ୍ଷରେ ହାଇକୋର୍ଟରେ ଜଣିକିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ 2024 ଜାନୁଆରୀ 12ରେ ଦେଇଥିବା ରାୟ ବିରୁଦ୍ଧରେ ରାଜ୍ୟ ସରକାର ଦୁଇ ଜଣିଆ ଖଣ୍ଡପୀଠରେ ଦାୟର କରିଥିବା ରିଟ୍ ଅପିଲଗୁଡ଼ିକର ଡିସେମ୍ବର 15ରେ ପୂର୍ଣ୍ଣାଙ୍ଗ ଶୁଣାଣି ହେବ। ଜଣିକିଆ ବିଚାରପତିଙ୍କ ରାୟ ବିରୁଦ୍ଧରେ ଦାୟର ହୋଇଥିବା ଅପିଲଗୁଡ଼ିକ ତାଲିକା ଦାଖଲ କରିବାକୁ ଅତିରିକ୍ତ ସରକାରୀ ଓକିଲଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲା ଶୁଣାଣି ବେଳେ ପ୍ରତିପକ୍ଷଙ୍କ ତରଫରୁ ଦର୍ଶାଯାଇଥିଲା ଯେ ଜଣିକିଆ ଖଣ୍ଡପୀଠ ପ୍ରଦାନ କରିଥିବା ରାୟ ବିରୁଦ୍ଧରେ ତ ନିଶ୍ଚିତ ଭାବେ ଦେଖନ୍ତୁ, ସରକାର ଆସିଛନ୍ତି, ତାଲିକାଭୁକ୍ତ ହୋଇନାହିଁ। ଏଭଳି ମାମଲାରେ ତାଲିକା ଦାଖଲ କରିବାକୁ ଏଜିଏଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ମାନସ ରଞ୍ଜନ ପାଠକ, ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଜ୍ୟ ସରକାରଙ୍କ ତରଫରୁ ଦାୟର ରିଟ୍ ଅପିଲଗୁଡ଼ିକର ଏକତ୍ର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବ୍ଲକ ଗ୍ରାଣ୍ଟ ଓ ଏବର ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନ ଅବସର ଗ୍ରହଣ କରୁଥିବା କର୍ମଚାରୀଙ୍କୁ ପେନ୍ସନ୍ ଓ ଅନ୍ୟାନ୍ୟ ଅବସରକାଳୀନ ପ୍ରାପ୍ୟ ମିଳୁନାହିଁ। ପୂର୍ବରୁ ଏହି ପ୍ରସଙ୍ଗ ନେଇ ଶରତ ଚନ୍ଦ୍ର ପରିଡ଼ାଙ୍କ ପକ୍ଷରୁ ଦାୟର ମାମଲା 2015 ହାଇକୋର୍ଟ ବ୍ଲକ ଗ୍ରାଣ୍ଟ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ, ଅଧ୍ୟାପକ, କର୍ମଚାରୀଙ୍କୁ ପେନ୍ସନ୍, ଅବସରକାଳୀନ ପ୍ରାପ୍ୟ ପ୍ରଦାନ ସପକ୍ଷରେ ରାୟ ପ୍ରଦାନ କରିଥିଲେ। ଦେଖିବା ପରବର୍ତ୍ତୀ। ଅଷ୍ଟମ ବେତନ ଆୟୋଗକୁ ନେଇ ଦୂର ହେଲା ଦ୍ୱନ୍ଦ୍ୱ, ନୂଆବର୍ଷରୁ ଆସିପାରେ ବର୍ଦ୍ଧିତ ଦରମା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମଧ୍ୟରେ ବର୍ତ୍ତମାନ ଅଷ୍ଟମ ବେତନ କମିଶନକୁ ନେଇ ବ୍ୟାପକ ଆଲୋଚନା ହେଉଛି। ଏହା ସହିତ ସୋସିଆଲ ମିଡ଼ିଆରେ ବିଭିନ୍ନ ଦାବି କରାଯାଉଛି, ଯାହା କେବଳ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ ଲକ୍ଷ ଲକ୍ଷ ଲୋକ ମଧ୍ୟ ଭାବୁଛନ୍ତି ଯେ ସେମାନଙ୍କ ଦରମା କେବେ ବୃଦ୍ଧି ପାଇବ। କେତେକ କହୁଛନ୍ତି ପେ ଜାନୁଆରୀରେ ଦରମା ଆହୁରି ବୃଦ୍ଧି ପାଇବ, କିନ୍ତୁ ଅନ୍ୟମାନେ ଦାବି କରନ୍ତି ଯେ ଦରମା ବୃଦ୍ଧି ପାଇବ, କିନ୍ତୁ ତୁରନ୍ତ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ନାହିଁ। ଜାନୁଆରୀରେ ବର୍ଦ୍ଧିତ ଦରମା କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନକୁ ଅନୁମୋଦନ କରିଛନ୍ତି, କିନ୍ତୁ କମିଶନକୁ ତାଙ୍କ ସୁପାରିଶ ଦାଖଲ କରିବାକୁ ପ୍ରାୟ 18 ମାସ ସମୟ ଲାଗିବ। କେବଳ ତାପରେ ସରକାର ସେହି ସୁପାରିଶ ଗୁଡ଼ିକୁ କାର୍ଯ୍ୟକାରୀ କରିବେ। ରିପୋର୍ଟ ଅନୁଯାୟୀ ଦରମା ସଂଶୋଧନ ଅନୁଯାୟୀ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହୋଇପାରେ। ଅର୍ଥାତ୍ ବର୍ଦ୍ଧିତ ଦରମା ଜାନୁଆରୀ 26ରେ ତୁରନ୍ତ ବଣ୍ଟନ ହୋଇପାରିବ ନାହିଁ। ବନ୍ଦ ହୋଇଯିବ କି ଡିଏ, ଏଚ୍ଆର୍ଏ ଭଳି ଭତ୍ତା? ସୋସିଆଲ ମିଡ଼ିଆରେ ଏକ ଦାବି ମଧ୍ୟ ଭାଇରାଲ ହେଉଛି ଯେ ଅଷ୍ଟମ ବେତନ କମିଶନ ଅନୁଯାୟୀ ଡିଏ ଆଉ ଏଚ୍ଆର୍ଏ ଭତ୍ତା ବନ୍ଦ କରାଯିବ। ତଥାପି ସରକାର ସ୍ପଷ୍ଟ କରିଛନ୍ତି ଯେ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଅଷ୍ଟମ ବେତନ କମିଶନ ଅନୁଯାୟୀ ଡିଏ ଓ ଏଚ୍ଆର୍ଏ ଭଳି ଭତ୍ତା ପ୍ରଦାନ ଜାରି ରହିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ନିଶ୍ଚିତ ଦେଖିପାରୁଥିବେ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫରୁ ସମ୍ମାନୀୟ ରାମଲାଲ ପଟେଲ ମହୋଦୟ, ଆବାହକ, ପ୍ରାଥମିକ ଶିକ୍ଷକ ମହାସଂଘ, ଆଗାମୀ 5/12/25 ତାରିଖ ଦିନ ହେବାକୁ ଥିବା ଆନ୍ଦୋଳନ ପରିପ୍ରେକ୍ଷୀରେ ସ୍ପଷ୍ଟୀକରଣ। ବଡ଼ ଭାଇ, ମହାପ୍ରଭୁ ଜଗନ୍ନାଥ ଓ ମା ସମଲେଇଙ୍କ କୃପାରୁ ଆଶା କରେ ଭଲରେ ଥିବେ। ଆପଣଙ୍କ ସହ ଫୋନ୍ରେ କଥା ହୋଇଯାଇଥିଲେ ବି କଥା ସରିଯାଇଥାନ୍ତା। ହେଲେ ମହାସଂଘ ଓ ଓଜେଟା ଭିତରେ କଥାକୁ ଚିଠି ଆକାରରେ ଲେଖିଲେ ତାହା ସଠିକ୍ ହେବ ବୋଲି ଭାବୁଛି। ଗତ କିଛି ଦିନ ହେବ ପ୍ରାଥମିକ ଶିକ୍ଷକ ମହାସଂଘର ନେତୃତ୍ୱମାନଙ୍କ ଦ୍ୱାରା ଆନ୍ଦୋଳନ କରିବାକୁ ଯୋଜନା ଚାଲିଛି, ଯାହାକି ସ୍ୱାଗତଯୋଗ୍ୟ। ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କ ଅଧିକାର ଅଛି ଆନ୍ଦୋଳନ କରିବାକୁ। ଆପଣ ମଧ୍ୟ ଆନ୍ଦୋଳନକୁ ଆସିବେ। ହେଲେ ଦୁଃଖର ସହ କହିବାକୁ ପଡ଼ୁଛି, ପ୍ରାଥମିକ ଶିକ୍ଷକ ମହାସଂଘ ଜିଲ୍ଲାର ନେତୃତ୍ୱମାନେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର କାର୍ଯ୍ୟକର୍ତ୍ତାଙ୍କୁ ଅଯଥା ଚାପ ଓ ଆର୍ଥିକ ସହାୟତା ଦେବାକୁ ବାଧ୍ୟ କରୁଛନ୍ତି ଓ ଆନ୍ଦୋଳନକୁ ଯିବା ପାଇଁ ବାଧ୍ୟ କରୁଛନ୍ତି, ଯାହାକି ଆଦୌ ଶୋଭନୀୟ ନୁହେଁ। ଏହି ପରିପ୍ରେକ୍ଷୀରେ ମୁଁ କହି ରଖେ ଯେ ଯେତେବେଳେ ପ୍ରାଥମିକ ଶିକ୍ଷକ ମହାସଂଘ ତାର ପ୍ରଥମ ମିଟିଂ କଲା, ସେଥିରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘକୁ ଡକାଯାଇନଥିଲା। ଆମମାନଙ୍କ ବିନା ଉପସ୍ଥିତିରେ ଦାବିଗୁଡ଼ିକ ସ୍ଥିର ହେଲା ଏବଂ ସେ ଦାବିଗୁଡ଼ିକ ସ୍ଥିର ବେଳେ ଆମର ମତାମତ ନିଆଯାଇନଥିଲା। ତେଣୁ ସେ ଦାବିଗୁଡ଼ିକରେ ଆମେ ଆନ୍ଦୋଳନକୁ ଆସିବା ସମ୍ଭବପର ନୁହେଁ। ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷକ ମହାସଂଘ ତରଫରୁ ଆମକୁ ଯୋଗାଯୋଗ କରାଯାଇଥିଲା, ଆମେ ସ୍ପଷ୍ଟ ଭାବେ କହିଥିଲୁ ଯେ ଆମେ ଦାବିକୁ ନେଇ ଆନ୍ଦୋଳନରେ ଯୋଗ ଦେବୁ। ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ 2006ରୁ ନିଯୁକ୍ତ ହୋଇଥିବା ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଇନକ୍ରିମେଣ୍ଟ ଓ ବରିଷ୍ଠତା ମିଳିବ। ତେଣୁ ଏହି ନିଷ୍ପତ୍ତିକୁ ସର୍ବପ୍ରଥମେ କାର୍ଯ୍ୟକାରୀ କରିବାକୁ ଦାବି ଜଣାଇବା ଉଚିତ ବୋଲି ଆମେମାନେ ମନେ କରୁଛୁ। ସେଥିପାଇଁ ଆମ ସଂଘ ତରଫରୁ ବାରମ୍ବାର ଆଲୋଚନା କରିବା ସହ ବିଭାଗ ସହ ସମ୍ପର୍କରେ ଅଛୁ ଏବଂ ଏ ସମ୍ପର୍କିତ କାର୍ଯ୍ୟ ବି ଚାଲିଛି। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କ ଆନ୍ଦୋଳନ ଆଉ ଆନ୍ଦୋଳନ ଦାବି ସମ୍ପୂର୍ଣ୍ଣ ଭିନ୍ନ ପ୍ରକାରର, ଯାହାକି 2006 ପରଠାରୁ ନିଯୁକ୍ତ ପାଇଥିବା ସମସ୍ତ ଶିକ୍ଷକଙ୍କୁ ନିୟମିତ ହେବା ପ୍ରକ୍ରିୟାକୁ ବିଳମ୍ବିତ କରିବ ବୋଲି ଆମେ ଅନୁଭବ କରିଛୁ। ଆପଣ ଆମର ବରିଷ୍ଠ, ଆମେ ଆପଣଙ୍କଠାରୁ ଏମିତି ଆଶା ରଖିନଥିଲୁ। ଯଦି ପ୍ରାଥମିକ ଶିକ୍ଷକ ମହାସଂଘର ଆନ୍ଦୋଳନ କରିବାର ଥିଲା, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କାର୍ଯ୍ୟକାରୀ ହେଲା ପରେ କରାଯାଇପାରିଥାନ୍ତା। ନହେଲେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ବୋଲି ମୁଖ୍ୟ ଦାବି ରଖାଯାଇପାରିଥାନ୍ତା। ତାହା ମଧ୍ୟ କରାଗଲା ନାହିଁ। ମାତ୍ର ଏହି ସନ୍ଧିକ୍ଷଣରେ 2001 ମସିହାଠାରୁ ଗଣନା 4200 ଗ୍ରେଡ଼୍ ପେ ଦାବି କରିବା ସରକାରଙ୍କୁ ଅଯଥା ଚାପଗ୍ରସ୍ତ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାରେ କାର୍ଯ୍ୟକାରିତାକୁ ଅନ୍ଧକାରକୁ ଠେଲି ହୋଇଯିବ। ଏହିସବୁ ଏହାକୁ ଦୃଷ୍ଟିରେ ରଖି କନିଷ୍ଠ ଶିକ୍ଷକ ସଂଘ ଆପଣଙ୍କ ଆନ୍ଦୋଳନକୁ ସମର୍ଥନ କରିବ ନାହିଁ କି ଆନ୍ଦୋଳନରେ ଯୋଗ ଦେବ ନାହିଁ। ଏ ନିଷ୍ପତ୍ତି ସଂଘ ତରଫରୁ ନିଆଯାଇଛି।
ତେଣୁ ପ୍ରତି ଜିଲ୍ଲାରେ ଯେଉଁ କନିଷ୍ଠ ଶିକ୍ଷକମାନେ ଅଛନ୍ତି, ସେମାନେ ଏ ନିଷ୍ପତ୍ତି ସମ୍ବନ୍ଧରେ ଅବଗତ। ଏଣୁ ଆପଣଙ୍କୁ ଅନୁରୋଧ, ପ୍ରାଥମିକ ଶିକ୍ଷକ ମହାସଂଘ ସହ ଜଡ଼ିତ ସମସ୍ତ ଶିକ୍ଷକ ସଂଗଠନକୁ ନିର୍ଦ୍ଦେଶ ଦିଅନ୍ତୁ, କୌଣସି ଜିଲ୍ଲା କିମ୍ବା ବ୍ଲକରେ କନିଷ୍ଠ ଶିକ୍ଷକଙ୍କୁ ଆନ୍ଦୋଳନକୁ ସମର୍ଥନ ଦେବାକୁ ବାଧ୍ୟ କରାନଯାଉ। ଅଯଥା ସଂଘୀୟ ଭିତ୍ତିରେ ଚାପ ପକାଇଲେ କେବଳ ସଂଘ ଓ ସଂଘ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଶେଷଦେବ ଯଜ୍ଞ କାମଦେବ। ତ ନିଶ୍ଚିତ ଭାବେ ଏକ ଯୁକ୍ତିଯୁକ୍ତ କଥା ମଧ୍ୟ ଗୋଟିଏ କହିଛନ୍ତି। ଏଇଭଳି 2022-23ରେ ମଧ୍ୟ ଗୋଟିଏ ଘଟଣା ଘଟିଥିଲା। ନିଶ୍ଚିତ ଭାବେ ଏହା ଯୁକ୍ତି ସାପେକ୍ଷ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ଆସିଛି ଚିଠି 4/12/25, ଅର୍ଥାତ୍ ଆଜି ଆସିଛି। ଅଲ୍ ଡିଓଙ୍କୁ ମଧ୍ୟ ଚିଠି ହେଇଛି କଣ୍ଡକ୍ଟ କରିବା ପାଇଁ sixth monthly cluster level meeting on 20th December 2025। 20 December 2025ରେ ହେବାକୁ ଯାଉଛି 6 ତାରିଖ ହେବାକୁ ଥିବା MCM। In inviting a reference to the subject cited above, I am directed to inform you that sixth monthly cluster level meeting for the academic year 2025-26 is scheduled to be held on 20/12/25 in lieu of first Saturday. First Saturday ବଦଳରେ third Saturday କୁ ଯାଇଛି। Objective of the said meeting is to strengthen the pedagogical knowledge of the teachers, facilitate the effective implementation of various interventions, schemes at the school level and obtain feedback for further improvement. ବିଭିନ୍ନ ସ୍କିମ୍କୁ ଲାଗୁ କରିବା ପାଇଁ ଏହାର ଉଦ୍ଦେଶ୍ୟ ହୋଇଥାଏ ଏବଂ ଫିଡ଼ବ୍ୟାକ୍ ନେବା ଉଦ୍ଦେଶ୍ୟ ହୋଇଥାଏ। PPT ଏବଂ ଆଉ ଯାହା ଆନୁଷଙ୍ଗିକ TSCRTରୁ ଆସିସାରିଛି। MCMରେ ସେ ଡିସ୍କସନ୍ ହେବ। Further, in the upcoming monthly cluster meeting, detailed discussion will be held on the conduct of annual examination for class V and V triple I. Class V ଆଉ V triple Iର guideline discussion ହେବ ସେଇ ମିଟିଂରେ। ସ୍କୁଲ ହ୍ୟାଭିଂ FLN ଗ୍ରେଡ଼୍ରେ ଯେଉଁଥିରେ ସ୍କୁଲ ଅଛି, ସେ ସ୍କୁଲ HM ଆଉ FLN grade teacher ମାନେ ଆଟେଣ୍ଡ କରିବେ MCM। ଏବଂ ଏଥିରେ ଆଉ ଥରେ କୁହାଯାଇଛି, ନନ୍ FLN ଗ୍ରେଡ଼୍ର HM ମଧ୍ୟ ବାଉଣ୍ଡ ଏଥିରେ ଆସିବା ପାଇଁ। ପୋଷ୍ଟ MCM orientation ଦେଖନ୍ତୁ। All the HMs shall conduct a school level orientation for the teachers teaching class V, V triple I on the next working day after the MCM. ସେଟା ଆଗରୁ ଥିଲା, ସେମାନେ ନେକ୍ସଟ ୱାର୍କିଂ ଡେରେ ଡିସ୍କସନ୍ କରିବେ। ଏକ୍ସପେଣ୍ଡିଚର ମଧ୍ୟ regarding pre primary grade 1, 2 ଯାହା ଆସିବା କଥା ଆସିସାରିଛି। ଏବଂ refer to above, any additional requirement, if any, may be claimed to the SPO for necessary consideration. ଯଦି କୌଣସି additional claim ଥାଏ, ନେଇପାରିବେ। You are therefore requested to coordinate with the DIET and take necessary steps for smooth conduct of the sixth monthly cluster level meeting on the scheduled date and time. ତ ନିଶ୍ଚିତ ଦେଖନ୍ତୁ, ଏ ଗୋଟିଏ ରିକ୍ୱେଷ୍ଟକୁ ରଖିଲେ ସରକାର ଏବଂ ଯାହାକୁ ଟାଳି ଦେଇଛନ୍ତି, 6 ତାରିଖରୁ 20 ତାରିଖ ଧରି ଦେଇଛନ୍ତି। ଏବେ ଷ୍ଟ୍ରାଇକ୍ ପାଇଁ କୌଣସି ଅସୁବିଧା ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।